ମୂର୍ତ୍ତିକୁ ଦେଉଛନ୍ତି ଜୀବନ। ତାପରେ ବିଦେଶରୁ ଆସୁଛି ଏବେ କଲ୍ ଉପରେ କଲ୍। ହଁ ଦର୍ଶକ ବନ୍ଧୁ, ହାତର ଯାଦୁରେ ପଥର ମୂର୍ତ୍ତି ତିଆରି କରି ଦେଉଛନ୍ତି ଜୀବନ। ଆଉ ସେହି ମୂର୍ତ୍ତି ବିକ୍ରି କରି ହୋଇଛନ୍ତି ରୋଜଗାରକ୍ଷମ। ମୂର୍ତ୍ତି ତିଆରି କରି ନିଜେ ରୋଜଗାର ହେବା ସହିତ ତାଙ୍କ ହାତ ତିଆରି ମୂର୍ତ୍ତି ଦେଶ ବିଦେଶ ବାହାରକୁ ଯାଇ ପୂଜା ପାଉଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତର ଆଙ୍ଗୁଳା ଶାସନର ସ୍ୱର୍ଗତ ପ୍ରଭାକର ପଣ୍ଡାଙ୍କ ଏକମାତ୍ର ପୁଅ ଦେବାଶିଷ ପଣ୍ଡା ବାପା ଚାଲିଗଲା ପରେ ଘରର ଅର୍ଥ ଅଭାବ କାରଣରୁ ପାଠପଢ଼ା ସାରି ଅନ୍ୟ ରାଜ୍ୟକୁ ଯାଇ ପଇସା ରୋଜଗାର କରୁଥିଲେ। ପରେ ନିଜର ଆତ୍ମବିଶ୍ୱାସ ଏବଂ ନିଜର ଧୈର୍ଯ୍ୟ ରଖି ନିଜେ ମୂର୍ତ୍ତି କାମ କରିବା ଶିଖି ନିଜେ ରୋଜଗାର ହେବା ସହିତ ଗ୍ରାମର ଅନ୍ୟ ଯୁବକଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ଏସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଆମେ ହେଉଛି କାମ କରୁଛେ। ଆମର ମୂର୍ତ୍ତି ସବୁ ବାହାରକୁ ଯାଉଛି। ଆଉ ଦେଖିଥିବେ, ଏଇ ଯେଉଁ ରାମ ଯେତେ ଉତ୍ସବର ସେଠି ମୂର୍ତ୍ତି ଆମର ପାଖରେ ଦେଖିଥିଲେ, ସେ ମନ୍ଦିରରେ ଆମେ ରାମ ଠାକୁର ମୂର୍ତ୍ତି ଦେଇଥିଲୁ।
ମାଲିକ ବି ସିଏ, ଆମେ ତାଙ୍କ ସହ ରହି କାମ କରୁଛୁ। ଆମ ଘର ଏଇ ଆଖପାଖ, ବାହାରେ ଆଗରୁ ରହୁଥିଲେ, ଏବେ ଘରକୁ ପଳେଇ ଆସିକି ମୂର୍ତ୍ତି କାମ କରୁଛୁ ଆଉ।
ମହାମାରୀ କରୋନା କାରଣରୁ ବହୁ ଯୁବକ ଅର୍ଥ ଅଭାବରୁ ବହୁ କଷ୍ଟ ପାଉଥିବା ବେଳେ ଏହି ମୂର୍ତ୍ତି କାରିଗରୀ ଦେବାଶିଷ ସେମାନଙ୍କୁ ଆଣି ନିଜେ ତିଆରି କରୁଥିବା ମୂର୍ତ୍ତି କାମରେ ସେମାନଙ୍କୁ ଲଗାଇ ରୋଜଗାରକ୍ଷମ କରାଇଥିଲେ। ମୂର୍ତ୍ତି ତିଆରି କରି ସେଥିରୁ ଯାହା ରୋଜଗାର ହୁଏ, ନିଜର ଖର୍ଚ୍ଚ ଏବଂ କାମ କରୁଥିବା ଯୁବକଙ୍କୁ କିଛି ଅର୍ଥ ଦେଇ ତାଙ୍କ ମୁହଁରେ ହସ ଫୁଟାଇବା ସହିତ ବିଭିନ୍ନ ସମାଜସେବା କ୍ଷେତ୍ରରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
କାମ କଲା ପରେ ବିଶେଷ କରି କରୋନା ସମୟଠାରୁ ମୁଁ ସେଠୁ ଟୋଟାଲ୍ କାମ ଛାଡ଼ିଦେଲି। ଆଉ ସେଠି କାମ ବି ରହିଲାନି। କରୋନାରେ ବହୁତ ସାରା ଭାରତବର୍ଷ, ସାରା ବିଶ୍ୱ ବି ପ୍ରଭାବିତ ହୋଇଥିଲା। ସେଇ ପ୍ରଭାବିତ ଭିତରେ ବହୁ ସଂଘର୍ଷ କରିକି ବହୁ କଷ୍ଟରେ ଭାବିଲି ନିଜ ଗାଁରେ ଗୋଟେ କିଛି କରିବି, ମୋର କଳାଟାକୁ ମୋ ଗାଁରେ ରଖିବି ଆଉ ଗାଁରେ ପ୍ରତିପାଦନ କରିବି। ସେଥି ଭିତରେ ମୋ ଭାବନା ଭିତରେ ରଖିଲି, ମୁଁ ଏକୁଟିଆ କାହିଁ କରିବି? ମୋର ଆଖପାଖରେ ଯେତିକି ଥିଲେ, ମୋ ପାଖରୁ ବି କିଛି କାମ ଶିଖିଥିଲେ, ସେମାନଙ୍କୁ ଡାକିଲି। ଡାକିକି ଆୟୋଜନ କରିକି ଏଇ ଅନୁଷ୍ଠାନଟେ, ଛୋଟିଆ ଅନୁଷ୍ଠାନଟେ ଖୋଲିଛି।
5-7 ବର୍ଷ ହେଲା ଏଠି ମୂର୍ତ୍ତି ତିଆରି କରୁଛନ୍ତି ଆଉ ବହୁତ ଆଡ଼ୁ ଲୋକ ଆସିକି ବି ମୂର୍ତ୍ତି ନେଉଛନ୍ତି। ଆଉ ଯାହାଫଳରେ ସ୍ୱଳ୍ପ ଦାମରେ ଭଲ ମୂର୍ତ୍ତି ତିଆରି କରିପାରୁଛନ୍ତି। ଆଉ ମୁଗୁନି ପଥର ହେଇପାରୁଛି ଆଉ ମାର୍ବଲ ହେଇପାରୁଛି। ଖିଚିଙ୍ଗରୁ ପଥର ଆସିକି ବି ସେ କାମ କରୁଛନ୍ତି ଆଉ ଭଲ ଏରଙ୍କ ଆହୁରି ଭଗବାନ ତାକୁ ସହାୟ ହୁଅନ୍ତୁ।
ଏଇ କିଛିଦିନ ତଳେ ଖବର ପାଇ ସାଉଥ ଆଫ୍ରିକାର କିଛି ଓଡ଼ିଶା ଯୁବକ ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ହାତ ତିଆରି ମୂର୍ତ୍ତିରୁ ଦ୍ୱାରପାଳ ଜୟବିଜୟ ମୂର୍ତ୍ତି, ବରାହ, ନୃସିଂହ, ବାମନ, ବିମଳା, ଲକ୍ଷ୍ମୀ, ଗଣେଶ ଏବଂ ହନୁମାନଙ୍କ ମୂର୍ତ୍ତି ତିଆରି କରି ସାଉଥ ଆଫ୍ରିକା ଯାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ମୂର୍ତ୍ତି କାରିଗର ଦେବାଶିଷ ପଣ୍ଡାଙ୍କୁ ନିଜ ଅଞ୍ଚଳରେ ପାଇ ସୋର ମହୁମୁହାଣ ମାଟି ଆଜି ଗର୍ବିତ।
ଯାହା ହଉ, ସୋର ମାଟିର ଯୁବକ ଆମ ଦେବାଶିଷ ପଣ୍ଡା, ଯିଏ ନନା ବାଗୁଡ଼ିର ଯୁବକ, ନିଜ ରୋଜଗାରକ୍ଷମ ହେବା ଭିତରେ 4-5 ଜଣଙ୍କୁ ରୋଜଗାରକ୍ଷମ କରେଇଛନ୍ତି। ଖୁସି ଲାଗୁଛି ଯେ ତାଙ୍କର ହାତ ତିଆରି ମୂର୍ତ୍ତି ଯାଇକି ସାଉଥ ଆଫ୍ରିକାରେ ପହଞ୍ଚି, ଜଗନ୍ନାଥଙ୍କ ମୂର୍ତ୍ତି ସାଉଥ ଆଫ୍ରିକାରେ ପହଞ୍ଚି। କେତେ ଗର୍ବ, କେତେ ଗୌରବ, କେତେ ଖୁସି ଲାଗୁଛି। ଆମ ମାଟିର ଏ ଦେବାଶିଷ ନନା ବିଭିନ୍ନ ପ୍ରକାର ଅସୁବିଧା ଭିତରେ ବି ସିଏ ନିଜକୁ ହରେଇ ନାହାନ୍ତି, କେବେ ବାହାରକୁ ଯିବାର ଚିନ୍ତା କରିନାହାନ୍ତି, କିନ୍ତୁ ନିଜେ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଭାରି ଖୁସି ଲାଗୁଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।